Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକି ଆଜିର ଏ ବ୍ଲଗ୍କୁ ଆରମ୍ଭ କରିବା। ମୁଁ ଏବେ ଆମ ବାଗାନରେ ଅଛି। ବହୁତ ଦିନ ହେଲା ବାଗାନ ଆସିନଥିଲି ଆଉ ବାଗାନର ଅପଡ଼େଟ୍ ଆପଣମାନଙ୍କୁ ବହୁତ ଦିନ ହେଲା ବି ଦେଇନି। ଏବେ ଚାଲନ୍ତୁ, ବାଗାନ ଅପଡ଼େଟ୍ ଦେଇଦେଉଛି। ବୋଇତାଳୁର ଗଛ ଦେଖନ୍ତୁ କେତେ କେତେ ବଡ଼ ହେଲାଣି। ଆପଣମାନେ ଯେଉଁ ପୂର୍ବରୁ ଟିକେ ଭିଡ଼ିଓ ଦେଖିଥିବେ, ଆମର ବୋଇତାଳୁ ଗଛ ଯେତେବେଳେ ଲାଗିଥିଲା ଆପଣମାନଙ୍କୁ ଦେଖେଇଥିଲି। ଟିକେ ପଛକୁ ପଳେଇକି ସର୍ଚ୍ଚ କଲେ ଆପଣମାନେ ଦେଖିପାରିବେ, ଯେଉଁମାନେ ଦେଖିନାହାନ୍ତି, ନୂଆ ଭିଉଅର୍ସ ଯେଉଁମାନେ। ତ ଦେଖନ୍ତୁ,
ବୋଇତାଳୁ ଗଛ ଏଇ କିଛି ଦିନ ବଢ଼ିକିରି କେନା ବାହାରିଗଲାଣି ଦେଖନ୍ତୁ। ବୋଇତାଳୁ ଫୁଲ ଆଉ କଷି ବି ଧରିଲାଣି। ଘରକୁ ବି ଦୁଇଟା ନେଇଯିବି। କେତେ ସୁନ୍ଦର ହେଇଛି ବୋଇତାଳୁ ଫୁଲ ଦେଖନ୍ତୁ। ଖାଇବାକୁ ବି ବହୁତ ଭଲ ଲାଗେ, ଭାଜିକିରି ବଡ଼ା କରିକି ଖାଇବା ପାଇଁ। ଏଇ ସିଜିନ୍ଟା ପ୍ରଥମ ଫୁଲ ନା, ନେଇକି ନିଜେ ଆଗେ ଖାଇବି ମୁଁ। ବୋଇତାଳୁ କଷି ଦେଖନ୍ତୁ, ଛୋଟ ବୋଇତାଳୁଟା, ଇଏ ଟିକେ ତାଠୁ ବଡ଼, ଫୁଲ ବି ଧରିଛି କଷି ସହିତ।
ଛୋଟ କଷି। ଏଠି ଗୋଟେ ବୋଇତାଳୁ ବି ଟିକେ ବଡ଼ ହେଲାଣି, ସେଟା କଷି ଦେଖେଇଲି ଆପଣଙ୍କୁ। ଏବେ ଦେଖନ୍ତୁ ଟିକେ ବଡ଼ ବୋଇତାଳୁଟା,
ମାନେ ମିଡ଼ିୟମ୍ ସାଇଜ୍ ହେଇଛି ଏଟା। ଏଠି ବି ଆପଣ ଦେଖିପାରୁଥିବେ, ଦୁଇଟା ଲାଗି ଲାଗି ହେଇଛନ୍ତି। ବାଗାନରେ ଫୁଲ ଗଛଟା ମା ଲଗେଇଥିଲା ବୋଧେ। ମାକୁ ମୁଁ କେବେ ପଚାରିନି ଫୁଲର ନାଁ କ'ଣ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ତାର ବାସ୍ନା ବି ନାହିଁ। ଆପଣମାନେ ଜାଣିଥିବେ ଯଦି କମେଣ୍ଟରେ ୟାର ନାଁ ବତେଇବେ। କଙ୍କିଟିଏ ବି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ପୁରା କ୍ୟାମେରା ସୁଟିଂ କରିବା ପାଇଁ ପାଖକୁ ନେଇଯାଇଛି, କିନ୍ତୁ ଜମା ଡିଷ୍ଟର୍ବ ହେଉନି। ବଢ଼ିଆ ପୋଜ୍ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଦୃଶ୍ୟ।
ଲାଉ କିନ୍ତୁ ଗୋଟେ ଗଛ ଆମର ଏଠି ଆପେ ଆପେ ହେଇଥିଲା। ଏଥର ଲଗା ହେଇନି, ଏଥର ବୋଇତାଳୁ ଲଗା ହେଇଛି। ଆପଣମାନେ ଜାଣିଥିବେ, ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖୁଛନ୍ତି ଜାଣିଥିବେ। ଲାଉ ଗୋଟେ ଗଛ ତାର ଆପେ ଆପେ ହେଇଥିଲା, ଗୋଲ ଲାଉ, ଲମ୍ବା ଲାଉ। ବହୁତ ଲାଉ ଆମେ ବାଣ୍ଟି ବି ସାରିଲୁଣି, ବିକ୍ରି ବି କରିସାରିଲୁଣି, ତଥାପି ଆହୁରି ବହୁତ ଲାଉ ଅଛି ଦେଖୁନାହାନ୍ତି। ସେତେବେଳେ ତ ମା ସାଙ୍ଗରେ ଗୋଟେ ଆମେ ସେ ଅମୃତଭଣ୍ଡା ଗଛରୁ ପାଳିଲେ ଆପଣ ଦେଖିଥିବେ। ତଥାପି ଆହୁରି ଦେଖନ୍ତୁ, ଏଇ ସେଠି ଆପଣ ଭିତରେ ଆହୁରି ଦୁଇଟା ଦେଖିପାରୁଥିବେ। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଏଠି କଷି ଦେଖନ୍ତୁ ଚାଳ ଉପରେ, ଆଉ ଗୋଟେ ଓହଳିଛି ଚାଳ ଉପରେ ବି ଗୋଟେ ଦେଖିପାରୁଥିବେ, କଷି ଧରିଛି ବହୁତ। ଏଠି ଗୋଟେ ଲୁଚିକି ରହିଛି
ଦୂରରୁ, ଏଇଟା ମୁଁ ଦେଖେଇଥିଲି।
ବିରାଟ ବଡ଼ ଲାଉଟ ହେଇଗଲାଣି, ଆମେ ଦେଖିନୁ। ଚାଲନ୍ତୁ କାଟିକି ନେଇଯିବା, ଏଟା ବୁଢ଼ା ହେଇଗଲାଣି ବୋଧେ। ଚାଲନ୍ତୁ।
କୁକୁଡ଼ା ଚିଆଁ କାଲି ଆମର 6ଟା ହେଇଛନ୍ତି, 7ଟା ଅଣ୍ଡା ବସା ହେଇଥିଲା, କିନ୍ତୁ 6ଟା ଜଣେ ଦେଇଛି, ଆଉ ଜଣେ 3ଟା। ଦେଖନ୍ତୁ ଚରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି, କେମିତି କ୍ୟୁଟ୍ ଦେଖନ୍ତୁ। ବର୍ଷା
ଟିକେ ଟିକେ ହେଇଗଲା ନା, ଏବେ ସନ୍ଧ୍ୟାବେଳ ଟାଇମ୍। ବଗ କେମିତି ଦେଖନ୍ତୁ ଉଡ଼ିକି ଯାଉଛନ୍ତି। ୱାଓ, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଫଲୋ କରୁଛି ତାଙ୍କୁ ମୁଁ। Wow wow wow.
ଖାଲି ଆଖିରେ ପୁରା କେମିତି ଜବରଦସ୍ତ ଦେଖାଯାଉଛନ୍ତି। ଆପଣ କ୍ୟାମେରା ଦ୍ୱାରା ଦେଖୁଥିବେ, ପୁରା ସଚକ୍ଷୁରେ ତ ଦେଖିଥିବେ, କେମିତି ଦେଖାଯାଉଥିବେ ଭାବନ୍ତୁ।
ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଟିକେ ଟିକେ ଦେଲାଣି। ବଗ ଉଡ଼େଇବାର ଆପଣଙ୍କୁ ଦେଖୁଥିଲି, ସେତେବେଳେ ବର୍ଷା ହେଉଥିଲା। ତ ବୋଇତାଳୁ ବି ଗୋଟେ ପାଚି ଯାଇଛି, ମାନେ ଛୋଟ ବୋଇତାଳୁଟା ପାଚି ଯାଇଛି, ତାକୁ ମୁଁ କାଟିକିରି ଆଣିଲି ଏବେ ସନ୍ଧ୍ୟାବେଳେ। ଆଉ ସେତେବେଳେ ବର୍ଷା ହେଉଛି ନା, ଭିଡ଼ିଓ କରିପାରିଲିନି।
ଦେଖନ୍ତୁ, ପ୍ରଥମ ବୋଇତାଳୁ ପାଚିଲା ଏ ସିଜିନ୍ର, ଘରକୁ ନେଇଯିବି।
ବୋଇତାଳୁ ବି ଲାଉ ବି, ଲାଉଟା ଟିକେ ବଡ଼ ହେଇଯାଇଛି। ସେତେବେଳେ ଦେଖାଉଥିଲି ଯେଉଁ କାଟିଥିଲି। ମା ତ ସେତେବେଳେ ଯେଉଁଟା କଟା କରେଇଲା, ମା ପଳେଇଲାଣି ଆଜି। ସେ ଆଉ ଜଣେ ପିଲା ଯାଉଥିଲେ, ତାଙ୍କ ସାଙ୍ଗରେ ପଳେଇଲା। ମୁଁ ଏବେ ଯିବି ଆଉ ଚାଲନ୍ତୁ ଯିବା। କାଲି ପୁଣି ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି ସକାଳୁ ସକାଳୁ ଲଳିତ ଭାଇ ସାଙ୍ଗରେ ଝାଡ଼ଖଣ୍ଡ ମଝିଗାଁ ପାଖକୁ ଗୋଟେ ଆୟୁର୍ବେଦିକ ମେଡ଼ିସିନ ପାଖକୁ ଯିବାର ଅଛି। ସେଠି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଡ଼ିସିନ ତିଆରି ହେଉଛି। ଆଉ ମା ତା ସହିତ ଲଳିତ ଭାଇ ଯାହା ଆୟୁର୍ବେଦିକ ମେଡ଼ିସିନ ଆଣିବେ, ମାର ବି ଗ୍ୟାଷ୍ଟ୍ରିକ୍ ପାଇଁ ମେଡ଼ିସିନ କିଛି ଆଣିବା, ଦେଖିବା କାମ ଦେଉଛି ନା ନାହିଁ।
ଗୁଡ଼୍ ମର୍ଣ୍ଣିଂ, ଏଇଟା ସେକେଣ୍ଡ ଡେ। ପୂର୍ବରୁ ଆପଣମାନେ ଯଦି ଭିଡ଼ିଓ ଦେଖିଥିବେ, ଗୋଟେ କାନ୍ଥ ଭଙ୍ଗା ହେଉଥିଲା ଘର ଭିତରେ, ଆପଣମାନଙ୍କୁ ମୁଁ ଦେଖେଇଥିଲି।
ସେଦିନ କେଉଁଝର ପଳେଇଥିଲି। ଦେଖନ୍ତୁ, ପୁରା ଭାଙ୍ଗିକି କେମିତି ସଫା କରିଦେଇଛନ୍ତି ପିଲାମାନେ। ଫର୍ଚା ପୁରା ହେଇଯାଇଛି। କାନ୍ଥଟା ମାଡ଼ି ବସୁଥିଲା ବୋଲି ଘର ବହୁତ ଛୋଟ ଦେଖାଯାଉଥିଲା। ଯେ ଆମର ପାଣି ଟାଙ୍କି ବି ସଫା
ସଫା କରିବାର ଅଛି। ଚାଲନ୍ତୁ, ସବୁ ଟ୍ୟାପ୍ରୁ ଏକୁ ପାଣି ବାହାର କରିଦେବା। ଟାଙ୍କି ଫାଙ୍କା ହେବା ଦରକାର।
ପାଣି ପାଇପ୍ ସବୁଆଡ଼େ ଖୋଲି ଦିଆଯାଇଛି, କାରଣ ଉପରେ ପାଣି ଟାଙ୍କି ଯେଉଁ ସଫା ହେବ, ଟାଙ୍କିରୁ ପାଣି ସବୁ ବାହାର କରାହେଉଛି। ସେଥିପାଇଁ ଟ୍ୟାପ୍ ତଳ ବାଥରୁମ୍ରୁ ତ ପାଣି ଟ୍ୟାପ୍ ଖୋଲି ଦେଇଛି, ଏବେ ଉପର ବାଥରୁମ୍ରେ ବି ଖୋଲି ଦିଆ ସବୁଆଡ଼େ।
ଅଖା ଏଠି କେମିତି ରଖାହେଇଛି ଆମର ଦେଖନ୍ତୁ। ପାଣି ଟାଙ୍କିରୁ ଆଉ ଯାହା ତଳ ଟିକେ ରହି, ତଳ ପାଣି ଟିକେ ରହିଲା, ତାକୁ ପୁଣି ଅଖାରେ ବାହାର କରିବାକୁ ପଡ଼ିବ, ସେମିତି ଯିବନି। ତ ନେଇକି ଯିବା ଅଖା। ସାଇତିକି ମା ରଖିଛି ଦେଖନ୍ତୁ, ଅଖାକୁ ବି ପ୍ୟାକିଂ କରି। ମୁଁ ବି ଘର ଉପରକୁ ପଳେଇ ଆସିଛି, ଟାଙ୍କି ପାଖକୁ ଯାଉଛି।
ପାଣିଟା ଆଗରେ କାଢ଼ି ସାରିଲେ ସିନା। ପାଣି ଟାଙ୍କି ସଫା ହେବା ସାଙ୍ଗେ ସାଙ୍ଗେ ସେଠି ମଇଳା ସବୁ ଛାତ ଉପରେ ଯେଉଁ ଥିଲା ଶିଉଳି ଲାଗିକି, ତାକୁ ସଫା କରାହେଇଛି ଦେଖନ୍ତୁ ପୁରା।
ଏଇ ଯୋଉ ପ୍ଲାଷ୍ଟିକରେ ପକେଇଲେ ପୁରା ଫେଣ ହେଇକି।
ହାତରେ ନେଇଯା।
ମୁଁ ଏବେ ଟାଙ୍କି ସଫା କରୁଛନ୍ତି ସେମାନେ, ମୁଁ ବାଡ଼ିଆଡ଼କୁ ଟିକେ ଆସିଛି। ଉପରୁ ଗୋଟେ ଜିନିଷ ଦେଖାଗଲା, ଯେଉଁଠି ମୁଁ ଛତୁ ଯେଉଁ ପୂର୍ବରୁ କରିଥିଲି ବେଡ଼୍ ଗୁଡ଼ା, କାମ ସରିଲା ପରେ ମୁଁ ଉପରୁ ତଳକୁ ପକାଇ ଦେଇଥିଲି। ଦେଖନ୍ତୁ, ସେଠି ଗୋଟେ ଛତୁ ବାହାରିଛି, ଗୋଟେ ଛତୁ ବାହାରିଛି ସେଇ ପଚା କୁଟାରେ। ଏଗୁଡ଼ା ସବୁ ପକେଇଥିଲି ଉପରୁ ମୁଁ ତଳକୁ। ବଡ଼ ଛତୁଟା।
ଆହୁରି ସଫା ହବ ଟାଙ୍କି, ପୁରା ଫୁଲ୍ ସଫା ହେଇପାରି ନାହିଁ। ଛାତ ଉପରେ ସବୁ ମଇଳା ଯେଉଁ ଥିଲା, ସେଗୁଡ଼ା ସବୁ ଓହ୍ଲଉଛନ୍ତି ତଳକୁ, ବାହାରେ ଫିଙ୍ଗିଦେବେ। ପାଣି ଟାଙ୍କି ସଫା ହେଇସାରିଲା ପରେ ଗୋଟେ ଓସ୍ତ ଗଛ, ଛୋଟ ଓସ୍ତ ଗଛଟା ବାହାରିଥିଲା, ତାକୁ ତାଡ଼ିକିରି ପୁଣି ବାହାର କରାହେଉଛି କାନ୍ଥ ଭିତରୁ ଆମର। ଦେଖନ୍ତୁ, ଆମ ପଡ଼ୋଶୀ ଘର ଛାତ ଉପରେ ସେ ସାନ ଭଉଣୀ ଦୁଇ ଜଣ ରିଲ୍ସ କରିବା ପାଇଁ ବ୍ୟସ୍ତ। ଦେଖନ୍ତୁ, ସୁଟିଂ ଚାଲିଛି। ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ, ମାନୁ ଆଉ ପାଣ୍ଡୁ ଯାଇକି କାଠ କାଟୁଥିଲେ ବାଗାନୁ, ସେ କାଠକୁ ପୁରା ବିକି ଦେଉଛି ଖଜୁସାଗର ସ୍କୁଲକୁ ମା।
ମୁଁ ଏବେ ଝାଡ଼ଖଣ୍ଡର ମଝିଗାଁର ତାରଫ ସାହିରେ ଅଛି। ଜଣେ ଆୟୁର୍ବେଦିକ ମେଡ଼ିସିନ ନେବାକୁ ଆସିଛନ୍ତି, ତାଙ୍କ ସହିତ ଆସିଛି। କିନ୍ତୁ ଭଲ ନିଜ ହାତରେ ତିଆରିଛନ୍ତି ଆୟୁର୍ବେଦିକ ମେଡ଼ିସିନ। ଚାଲନ୍ତୁ ଦେଖିବା। ଆଉ କିଛି ଦରକାର ପଡ଼ିଲେ ଏଠିକି ଆସିବେ। ଆଉ ତାଙ୍କର ନମ୍ବର ମୋ ପାଖରେ ଅଛି, ମୋତେ କଣ୍ଟାକ୍ଟ କଲେ ଆପଣ ନେଇପାରିବେ ନମ୍ବର ଡାଇରେକ୍ଟ। ଆୟୁର୍ବେଦିକ ନିଜେ ମେଡ଼ିସିନ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା।
ଇଏ ହେଉଛନ୍ତି ଯେଉଁ କବିରାଜ ମେଡ଼ିସିନ ତିଆରି କରୁଛନ୍ତି, ତାଙ୍କର ମେନ୍ ମୁଖିଆ ଯାହାକୁ କୁହାଯାଏ। ଇଏ ହେଲା ବାପା, ସେ ଯିଏ ଭିତରେ ତିଆରି କରୁଛନ୍ତି ତାଙ୍କର ପୁଅ। ଇଏ ଯାହା ବତାନ୍ତି ସେ ତିଆରନ୍ତି। ଏବେ ଶିଖୁଛନ୍ତି ସେ, ତାମାନେ ତାଙ୍କ ପୁଅ। ଇଏ ବୁଝଉଛନ୍ତି ତାଙ୍କର କି ରୋଗ, ଡାଇଗ୍ରାମ ତିଆରି କରିକି ମାଟିରେ, ତାପରେ ମେଡ଼ିସିନ ନେବେ। ଲଳିତ ଭାଇ ବି ମେଡ଼ିସିନ ନେଇସାରିଲେଣି। ଇଏ ତାଙ୍କର ପୁଅ ମେଡ଼ିସିନ ତିଆରି କରୁଛନ୍ତି, ଯାହା ତାଙ୍କ ବାପା ବତାନ୍ତି। ଏ ମେସିନ୍ ଦ୍ୱାରା ଏବେ ମେଡ଼ିସିନ ଗୁଣ୍ଡ ହେବ। ମେସିନ୍ ଏବେ ଷ୍ଟାର୍ଟ ଉପରେ ଅଛି। ଏବେ ମେଡ଼ିସିନ ମିଳିଗଲା ଲଳିତ ଭାଇଙ୍କୁ, ଦେଖନ୍ତୁ।
ରୋଗ ବତେଇ ସାରିଲା ପରେ ମେଡ଼ିସିନ ନେଉଛୁ। ଲଳିତ ଭାଇ ନେଉଛନ୍ତି, ଦେଖିଲେ ଆପଣମାନେ, ଜାଗା ଦେଖିଲେ। ଫୋନ୍ ନମ୍ବର ମୁଁ ନେଇଯିବି, ସଡ଼ନ୍ ଆସିବେନି, ଫୋନ୍ରେ କଥା ହେଇକିରି ମେଡ଼ିସିନ ଅଛି ନା ନାହିଁ, ନହେଲେ ମେଡ଼ିସିନ ତିଆରି ହେଇସାରିଲା ପରେ ଆସିବେ, କଥା ହେଇଯିବେ। ଫୋନ୍ ନମ୍ବର ମୋ ପାଖରେ ଅଛି, ମୁଁ ଦେଇଦେବି ଆପଣମାନଙ୍କୁ। ଯିଏ ମୋତେ ଫୋନ୍ କରିବ, ମୋ ଫୋନ୍ ନମ୍ବର ହେଲା 6370065131। ତା ଆଗରୁ ଟିକେ ସବସ୍କ୍ରାଇବ୍ ନିହାତି କରିଦେବେ ମୋ ପାଇଁ, ଟିକେ ସ୍ୱାର୍ଥପର ହେଇକିରି କହୁଛି, ଆଉ ଲାଇକ୍ ଟିକେ କରିବେ ନିହାତି। ତା ପାଇଁ ବି ମୁଁ ଟିକେ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ନେଇଯାଉଛି, ଭାଇ ଦେଉଛି ନିଜ ହାତରେ ତିଆରି କରି। ବାପା ପୁଅ ଚଲେଇଛନ୍ତି ସଂସ୍ଥା।
ଏବେ ସେ ଭାଇନା ଯେଉଁ ବତାଉଥିଲେ, ତାଙ୍କୁ ବି ମେଡ଼ିସିନ ମିଳିଗଲା।
ଏବେ ଫେରିଲା ବେଳକୁ ଆମେ ରାସ୍ତାରେ ଟିକେ ଅଟକିଛୁ। ରରୁଆଁ ପାର ସାରିଲା ପରେ ଯେଉଁ ଇଏରେ ଢାବାରେ ଖାଇବୁ। ରରୁଆଁ ଗେଟ୍ ପାର ସାରିଲା ପରେ ଗୋଟେ ଢାବା ଅଛି, ଛୋଟ ଢାବାଟା। ଆଗରୁ ଏଠି ମୁଁ ଖାଇଛି, ସେତେବେଳେ ଚାଳିଆ ଥିଲା, ଏବେ ସବୁ ଏ ଢାବା ଟାଇମ୍ ଓଭର ହେଇଗଲା ସବୁ, ମାନେ ସବୁ ଜିନିଷ ଏବେ ଭଲ ଲାଗିବ।
ଗାଡ଼ି ପାର୍କିଂ କରିଦିଆହେଲା। ଏଇଟା ଶୁକ୍ରୁଳିରେ ଯାଏ। ମୁଁ ରରୁଆଁ କହିଲି, ଭାତ ବାହାରିଲାଣି ଏବେ।
ଓଭର ହେଲା ପରେ ଭାତ ରନ୍ଧା ହେଉଛି। ମାଛ ଭାତ ଆମେ ମଗେଇଦେଲୁ, ଦୁଇଟା ସାଦା ମିଲ୍, ମୋର ମାଛ ଭାତ।
ଏସିଟା ଭାଇ, ଆମର ୱିଣ୍ଡୋ ଏସିଟା ଆପଣମାନେ ପ୍ରାୟ ଭିଡ଼ିଓରେ ଦେଖିଥିବେ। ପହରଦିନ ମୁଁ ବନ୍ଦ କରିକି ଶୋଇଲି ରାତି, ତାପରେ କାଲି ପୁଣି ରାତିରେ ଖୋଲିଲା ବେଳକୁ ଆଉ ହେଉନି। ତ ପୁଣି ଆଜି ମୁଁ ଡାକିଛି ଭାଇଙ୍କୁ, ସେ ମୁନା ଭାଇକୁ ଫୋନ୍ କଲି, ସେ ତାଙ୍କ ଷ୍ଟାଫ୍ ପଠେଇଛନ୍ତି। ଦେଖନ୍ତୁ କ'ଣ ହେଇଛି, ଦେଖିବା। କ'ଣ PVC dead ହେଇଯାଇଛି ବୋଲି କହୁଛନ୍ତି। ଖୋଲି ସାରିଲା ପରେ ଦେଖିବା ଆଉ। ରହିଗଲା, ତାକୁ ବାହାର କରିକି ରଖିଛି। ତାର PVC କୁଆଡ଼େ ଡେଡ୍ ହେଇଯାଇଛି। ତାକୁ ପୁଣି ମୁଁ ନେବି ଜଟିଆ ଭାଇ ଯେଉଁ ମୋ ଦୋକାନ ସାମ୍ନାରେ, ସେଠି ଯାଇକି ରିପେୟାରିଂ କରିସାରିଲା ପରେ ୟାଙ୍କୁ ଡାକିବି ମୁଁ ନାଇଁର ଷ୍ଟାଫ୍କୁ, ତାପରେ ସେ ଯାଇକି ଫିଟିଂ କରିଦେବେ। ହେଇଛି ଏସିକୁ ପୁରା ଜାମ୍ ହେଇଯାଇଛି ବୋଲି କହୁଛନ୍ତି। ଟିକେ ମଳି ଫଳି ବି ହେଇଯାଇଛି, ତାକୁ ସଫା କରିକି ପୁଣି ହବ ଆଉ ଦେଖିବା।
ପୁଣି ଜଟିଆ ଭାଇ ପାଖକୁ ଆସିକିରି ଦେଇଦେଉଛି PVCକୁ। କାଲି ମୋର ଟିକେ ପୁଣି ଭୁବନେଶ୍ୱର ଯିବାର ଅଛି। ଯେଉଁ ଯାଇଥିଲୁ ଝାଡ଼ଖଣ୍ଡ ମେଡ଼ିସିନ ଆଣିବା ପାଇଁ, ଟିକେ ଟାୟାର ଡ୍ୟାମେଜ୍ ହେଇଥିଲା, ଷ୍ଟେପିନ୍ଟା, ତାକୁ ତିଆରିବାକୁ ଆଣିଛି। ସାମସେର ବେଲାଲର ଭାଇ, ମୋ ସାଙ୍ଗ ବେଲାଲ, ତା ଦୋକାନକୁ ଆଣିଛି, ତ ଲଗେଇଦେଲା।
ଭାଇଟା ମୋର ରାତି ଅଧରେ ଆସିକି ବି ମୋତେ ଯାଉ ହେଲ୍ପ କରିଦେଉଛି। ସେଟା ଲଗେଇକି ସକାଳୁ ଖୋଲିକି ଯାଇଥିଲା, ରାତି ଆସିକି ପୁଣି ଲଗାଉଛି। ବ୍ଲଗ୍ଟା ରହିବ ସେ କହିଲା, ତ ଆଜି ହିଁ ସବସ୍କ୍ରାଇବ୍ କରିଛି, ନିହାତି ରଖିବି ତାକୁ ନା ବ୍ଲଗ୍ରେ। ଆଉ
ସେ ଲଗେଇକି ଯାଇସାରିଲାଣି।
ଆଉ ଏସିଟା ତିଆରି ହେଇଗଲା।
ଆଜି ହେଲା ଥାର୍ଡ଼ ଡେ। କାଲି ମୁଁ ଚକ ଫକ ରିପେୟାରିଂ କରୁଥିଲି। ଭୁବନେଶ୍ୱରରେ ଅଛି, ଜଟିଆ ଭାଇର ଯେଉଁଠି ଟିଭି ରିପେୟାରିଂ ହେଉଥିଲା LED, ସେଇଠିକି ହିଁ ଆସିଛୁ। ବର୍ଷା ଟିକେ ଟିକେ ହେଲାଣି, ଜାଣିପାରୁଥିବେ। ପୂର୍ବରୁ ଯିଏ ବ୍ଲଗ୍ ଦେଖି ଦେଖି ଆସିଥିବେ, ଟିଭି ରିପେୟାରିଂ, LED repairing ଏଠି କେମିତି ଆପଣ ଜାଣିଥିବେ। ବର୍ଷା ଟିକେ ଟିକେରେ କେତେ ପାଣି ଭୁବନେଶ୍ୱରରେ ଦେଖନ୍ତୁ। ଏବେ ଆମେ ଲଞ୍ଚ କରିବାକୁ ଯାଉଛୁ ଆନନ୍ଦ ହୋଟେଲ। ଆମ କରଞ୍ଜିଆରେ ବି ଗୋଟେ ଆନନ୍ଦ ହୋଟେଲ ଅଛି, ଜାଣିଥିବେ। ପ୍ରବଳ ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ। ଚିଙ୍ଗୁଡ଼ି ଝୋଳ ଆଉ ଭାତ, ଡାଲି, ମାଛ ପିସ୍ ଗୋଟେ ମଗେଇ ଦେଇଛି। ତ ଏବେ ଆମେ ଫେରୁଛୁ କରଞ୍ଜିଆ କାମ ସାରିକିରି। ଖରା ଏପଟେ ହେଉଛି, ସେପଟେ ବର୍ଷା ହେଉଥିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।